ଗଢ଼ିଲି ତୋ ସାଥେ ଏମିତି ସମ୍ପର୍କ, ଲାଗୁଛୁ ତୁ ମୋର ପ୍ରେମର କୋଣାର୍କ। ତୁ ଥିଲେ କାହିଁକି ସବୁ ତ ସୁନ୍ଦର, ତୋ ବିନା ଦୁନିଆଟା ଲାଗେ ତ ଅନ୍ଧାର।
ବର୍ତ୍ତମାନ ଯିଏ ଆପଣଙ୍କୁ ତାଙ୍କର ଗୋଟେ ଡ୍ୟାନ୍ସର ଜବରଦସ୍ତ ପରଫର୍ମାନ୍ସ ଦେଖାଇବାକୁ ଆସିବେ, ସିଏ ହେଉଛନ୍ତି ସ୍ଥିତି ପ୍ରଜ୍ଞା।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା। କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା। କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଗଢ଼ିଲି ତୋ ସାଥେ ଏମିତି ସମ୍ପର୍କ, ଲାଗୁଛୁ ତୁ ମୋର ପ୍ରେମର କୋଣାର୍କ। ତୁ ଥିଲେ କାହିଁକି ସବୁ ତ ସୁନ୍ଦର, ତୋ ବିନା ଦୁନିଆଟା ଲାଗେ ତ ଅନ୍ଧାର। ସପନ ତୋ ବିନା ଦେଖି ହୁଏ ନା, ଜୀବନ ତୋ ବିନା ଭାବି ହୁଏ ନା। କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା। ତୁ ଥିଲେ ମୋ ସାମ୍ନାରେ କାହାକୁ ଏ ଜୀବନରେ ଚାହିଁଲେ ବି ଚାହିଁପାରେ ନା। କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା, କିଛି ନୁହେଁ ମୁଁ ତୋ ବିନା।
ଓହୋ, ମଣିଷ ଏକ୍ଜାମ୍ ଟେନସନ୍ ନେଇ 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 ମୁଣ୍ଡ ଖରାପ ହେଇଗଲାଣି। ଉଫ୍। ଆଉ ମୋନାଲିସା, କ'ଣ ଖବର? ଆଜି ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଛୁ ନା? ଭାଇ, ତୋର ବଢ଼ିଆ ଆଉ, ଏକ୍ଜାମ୍ ଥିବ 7 ଦିନ ପୂର୍ବରୁ ତ ତା ପୂର୍ବରୁ କ'ଣ କରିଦେଇଥିବୁ ନା ଛୁଟି ମାରିଦେଇଥିବୁ ପୁରା ମାସେ ପାଇଁ। ତୋର ବଢ଼ିଆ। ଆଉ ସିଆ, କ'ଣ ଖବର? ଆଉ ଆଜି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛୁ? ଥାଉ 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 ଥାଉ, ମୁଁ ଜାଣିଗଲି। ତୁ ଯେତେବେଳେ ହଁ କହୁ ନା, ତୁ ସେତେବେଳେ ପ୍ରିପେୟାର କରିକି ଆସୁ, ଆଉ ଯେତେବେଳେ ନା ବି କହୁ ସେତେବେଳେ ପ୍ରିପେୟାର କରିକି ଆସୁ, କାହିଁକି ନା ତୁ ଗୋଟେ ଟପର ଛୁଆ। ମୋରି ଭାଗ୍ୟଟା ପୁରା ଖରାପ। ଯାଏ କ'ଣଟେ ପଢ଼ିଦେ, ଆଜି ଏକ୍ଜାମ୍ ଅଛି, ମରିମି ଆଜି। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857 ମସିହାରେ ହୋଇଥିଲା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857 ମସିହାରେ ହୋଇଥିଲା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1828 ମସିହାରେ ହୋଇଥିଲା। କ'ଣ ହେଲା? ପୁଣି ଭୁଲ ହେଲା। ଓ, 1857କୁ 1858 କହିଦେଲି ନା। ହେ ପ୍ରଭୁ, ହେ ଭଗବାନ, ଏ ଦୁଃଖୀର ଟିକେ ଦୁଃଖ ଶୁଣ, ମତେ ଟିକେ ପାସ୍ କରିଦିଅ। ତମେ ସବୁ ଜାଣିଛ, ମୋ ଜୀବନରେ ନା ମୁଁ ମରିବାକୁ ଡରେ, ନା ଝଡ଼ ତୋଫାନ, ନା ବନ୍ୟା ବାତ୍ୟାକୁ, କାହାରିକି ନୁହେଁ ଯେତିକି ମୁଁ ପାଠକୁ ଡରେ। 3 ଥର ଫେଲ୍ ହେଇସାରିଲା ପରେ ବି ଏ ବହି ମୋ ପିଛା ହିଁ ଛାଡ଼ୁନି। କ'ଣ କରିବି କହିଲ? ଏ ଯୋଉ ଏଇ ଖତରନାକ ଭାଇରସଟାକୁ ବାହାର କରିଥିଲା କିଏ? ସେ ମଣିଷ ନା ଭୂତ ପ୍ରେତ ବା? ସେ ସବୁବେଳେ ବସିକି ତାକୁ ପଢ଼, ପଢ଼ିକି ତାକୁ ପୁଣି ମନେ ରଖ, ମନେ ରଖିକି ତାପରେ ତାକୁ ଲେଖେ, ଲେଖି ସାରିଲା ପରେ ପୁଣି ତାକୁ ପଢ଼। ଜାଣିଛ, ସବୁବେଳେ ବହି ଖୋଲିକି ବସୁଛି, ପେଜକୁ ଏପଟକୁ ସେପଟ, ସେପଟକୁ ଏପଟ କରୁଛି। ମତେ କ'ଣ ଲାଗୁଛି ଜାଣିଛ? ମତେ ଲାଗୁଛି ମତେ କିଏ ଅଭିଶାପ ଦେଇଦେଇଛି କିଏ ଜାଣେ। ରାତି ସାରା ବହି ଖୋଲିକି ବସୁଛି, ପଢ଼ି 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 ମୁଣ୍ଡ ପୁରା ଜାମ୍। ଠିକ ସକାଳ ହେଲା ବେଳକୁ କ୍ରିକେଟ ପଡ଼ିଆ ଭଳିଆ ପୁରା ସଫା। କ'ଣ କରିବି? ଏଇ ଯିଏ ବହି ବନେଇଲା ସେ ତାର ମଜା ମାରିକି ଶୋଇଲା, ମୋ ଭଳି ନିରୀହ ନିଷ୍ପାପ ଛାତ୍ରଛାତ୍ରୀମାନେ ଏହାର ଶିକାର ହେଲେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ ତରଫରୁ ତମକୁ thank you କହିବି କି ଗୋଟେ ଏତେ ସୁନ୍ଦର ଗୀତକୁ ତମେ ଚୁଜ୍ କରିଛ, ଯୋଉ ଗୀତ ଆମ ସିଦ୍ଧାର୍ଥ ଟିଭିର ମାଇଲ ଷ୍ଟୋନ୍ ଗୀତ, ଆଉ ଯୋଉଥିରେ ଅଭିନୟ କରିଥିଲେ ଆମ ସମସ୍ତଙ୍କର ପ୍ରିୟ ମଣ୍ଟୁ ଭାଇ।
କ'ଣ ପାଇଁ? ଓ, thank you sir.
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ମାନେ ମୁଁ ଏବେ ବି କହିଲା ବେଳକୁ ମୋର ଗୁସବମ୍ପସ୍ ଆସି ଯାଉଛି, because ସେ ଗୀତରେ ଏତେ ଭଲ ପାଇବା ଥିଲା, ଏତେ ରିଆଲିଟି ଅଭିନୟ ଥିଲା, ଆକ୍ଟିଂ ଥିଲା, ତାକୁ ତମେ ଜୀବନ୍ତ ଦେଇପାରିଛ କି ନାହିଁ ସେ ସବୁ ଜାଣିବା। ପ୍ରଥମେ ଆମେ ଜାଣିବା ମଣ୍ଟୁ ଭାଇ ଆପଣଙ୍କ ପାଖରୁ।
ସ୍ଥିତି।
ନମସ୍କାର ସାର୍।
ନମସ୍କାର। ବାह ସ୍ଥିତି, ବାह।
Thank you sir.
ନିଶ୍ୱାସ ତୋ ବିନା
ବହୁତ ବଢ଼ିଆ। ଆଉ thank you ମୁଁ କହିବି ସିଦ୍ଧାର୍ଥ ଏଫଏମ୍ର ସେଟା ପ୍ରଥମ ଗୀତ। ମୋତେ ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଏତେ ଭଲ ଗୀତରେ ସୁଯୋଗ ଦେଇଥିଲେ ଅଭିନୟ କରିବାକୁ। ଏମିତି ହେଲା କି ମୋତେ ବହୁତ ସମୟରେ ଲୋକ କହିଲେ ନିଶ୍ୱାସ ହିରୋ ଯାଉଛି। ସେଇ ଗୀତରେ ମୋତେ ଏତେ ଭଲ ପାଇବା ମିଳିଲା କି ଅଲଗା କ'ଣ କାମ କରିଛି ଆଉ ମନେ ରହିଲାନି। ଆଉ ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ତମକୁ ବି ବହୁତ ବହୁତ ଧନ୍ୟବାଦ ସେ ଗୀତରେ ତମେ ପରଫର୍ମ କଲ।
Thank you so much sir.
ଆଉ ସେ ଗୀତରେ ଏମିତି ପରଫର୍ମ ହେଇପାରିବ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି। ବହୁତ ସୁନ୍ଦର, ତମେ ବହୁତ ଭଲ ଡ୍ୟାନ୍ସର, ବହୁତ ବଢ଼ିଆ କରିଛ। ଆଉ ଆକ୍ଟିଂ ବହୁତ ରିଏଲିଷ୍ଟିକ୍ ଆକ୍ଟିଂ। ତମେ ଗୋଟେ ଏତେ ନ୍ୟାଚୁରାଲ କରୁଥିଲ, ଲାଗୁଥିଲା ତମେ ସ୍କୁଲରେ ବସିକି କାହା ସହିତ କଥା ହଉଛ ବୋଲି। ଅଲ୍ the best, ତମେ ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଏ କର ଆହୁରି। okay.
ଆଜ୍ଞା sir, thank you so much sir.
Dance undoubtedly ଭଲ ଥିଲା। ତୁମେ ଭଲ ଡ୍ୟାନ୍ସର, ଟ୍ରେନ୍ଡ ଡ୍ୟାନ୍ସର, ତୁମେ ଶିଖୁଛ।
ଆଜ୍ଞା ମ୍ୟାମ୍।
ଯେଉଁ ଫର୍ମ କରିଲ ତାକୁ ବି ପୁରା ଭଲସେ କରିଲ, ମୋତେ କମ୍ପ୍ଲିଟ୍ ଲାଗୁଥିଲା ତୁମ ଷ୍ଟେପ୍ସ ଯାକ। ବଟ୍ ଆକ୍ଟିଂରେ ମୋତେ ଲାଗିଲା ତୁମ ସ୍କ୍ରିପ୍ଟର ଚଏସ୍ ବି ଟିକେ ଏପଟ ସେପଟ ହେଇଗଲା। ତୁମେ ନିଜ ଡାଇଲଗ୍ସ ହଉ କି ତୁମେ କ'ଣ କହୁଛ ତା ଉପରେ ଆଉ ଟିକେ ଯଦି ୱାର୍କ କରିଥାନ୍ତ ତାହେଲେ ଆଉ ବେଟର୍ ଲାଗିଥାନ୍ତା। Because ଏଇ ଟାଇପ୍ର ସ୍କ୍ରିପ୍ଟ ଷ୍ଟେଜ୍ ଉପରେ ଯେବେ ଆମେ କରୁ ତାହେଲେ ଅଡ଼ିଏନ୍ସ ମାନଙ୍କୁ ଏଣ୍ଟରଟେନିଂ ଲାଗେନି। So that was your minus point, and I just wish ତମେ ଆଗକୁ ଆଉ ବହୁତ ଆଗକୁ ଆଗକୁ ଯାଅ।
ଆଜ୍ଞା ma'am.
All the best.
Thank you ma'am.
Thank you.
Dance was mind blowing.
Thank you so much sir.
ପୁରା I catchy and ବହୁତ ହି ସ୍ପେକ୍ଟାକୁଲାର ଲାଗୁଥିଲା ତମ ଡାନ୍ସ।
ଆଉ ଆକ୍ଟିଂ ଯେମିତି ତମନ୍ନା କହିଲେ, ତମ ଏଜ୍ ହିସାବରେ ତମେ ଗୋଟେ ବଢ଼ିଆ ସ୍କ୍ରିପ୍ଟ ନେଇଥିଲ। ସ୍କୁଲର ଯେଉଁ ମାନେ ଷ୍ଟୁଡେଣ୍ଟର କ୍ୟାରେକ୍ଟର ପ୍ଲେ କରୁଥିଲ, ତାକୁ ଆଉ ଟିକେ ମସଲା ଦରକାର ହେଉଥିଲା। ସେଇଟା ହୁଏତ ଆଜି ଡିଫିକଲ୍ଟ, ମାନେ ତମେ ନିଜେ ଯେହେତୁ ଓନ୍ ଏଇଟା ବାଛିଛ ସ୍କ୍ରିପ୍ଟ, ତ ଡେଫିନେଟଲି ତମେ କେମିତି ତାକୁ ପୋର୍ଟ୍ରେ କରିବ, ଟିକେ ତମର ସେଇ ଯେଉଁ ଗ୍ୟାପ୍ଟା ରହିଗଲା। Otherwise it was a nice act. God bless you.
Thank you so much, sir.
Thank you.
You are a amazing, amazing dancer.
Thank you so much, ma'am.
ତମେ ଆଜି ବି ବହୁତ ବଢ଼ିଆ ପରଫର୍ମ କଲ। ଫ୍ଲିପ୍ସ ଯାହା ବି କରୁଥିଲ, ଆକ୍ରୋବାଟ୍ସ କରୁଥିଲ, ହୁଲା ହୁପ୍କୁ ନେଇକି ବି କଲ।
ଆଜ୍ଞା ma'am.
So it was a treat to watch your dance. କିନ୍ତୁ ଆକ୍ଟିଂକୁ ଯେତେବେଳେ ଆସିବା, ତମ ସ୍କ୍ରିପ୍ଟଟା ବହୁତ ୱିକ୍ ଲାଗିଲା ମୋତେ। ମାନେ ସେତିକି କିଛି ହ୍ୟାପେନିଂ ନଥିଲା ସ୍କ୍ରିପ୍ଟରେ ଯେଉଁଟାକୁ କି ଆମେ ଏତେ ଲମ୍ବା ଟାଇମ୍ ଦେଖିପାରିବୁ। ଆଉ ଟିକେ ବେଟର୍ ସ୍କ୍ରିପ୍ଟ ନେଇଥିଲେ ତମକୁ ସେ ପରଫର୍ମାନ୍ସ କରିବାର ସ୍କୋପ୍ଟା ମିଳିଥାନ୍ତା।
ଆଜ୍ଞା ମ୍ୟାମ୍।
ହୋପଫୁଲି ତମେ ଯଦି ଆମ ସହିତ ଆଗକୁ ଯାଉଛ, ମୁଁ ତମଠୁ ଏକ୍ସପେକ୍ଟ କରିବି କିଛି ନା କିଛି ୟୁନିକନେସ୍ ଦେଖିବା ପାଇଁ।
ଆଜ୍ଞା। Okay ma'am.
Okay, all the very best.
Thank you, ma'am.
Thank you.
ଡ୍ୟାନ୍ସରେ ତ କିଛି ଖୁଣିବାକୁ ନଥିଲା, ବହୁତ ସୁନ୍ଦର।
Thank you so much, sir.
Regarding acting, ଏଇଟା ଯେହେତୁ ସ୍କ୍ରିପ୍ଟଟା ତମେ ମାନେ ବନେଇଛ ନିଜେ ନା, ତ ତମର ଆଇଡ଼ିଆଜ ନାହିଁ।
ଆଜ୍ଞା sir.
ଘଟଣା ବହୁଳ ହେଲେ, ଘଟଣା ପରେ ଘଟଣା ହେଲେ ମଜା ଲାଗେ ଦେଖିବାକୁ, ଯାହା ବି ହଉ। ତେଣୁ ଏଇ ଆକ୍ଟ ବି ତମେ ଛୋଟିଆ ସ୍କିଟ୍ କଲ, ସେଇଥିରେ କିଛି ଘଟଣା ନଥିଲା, ସେଥିପାଇଁ ଡ୍ରାଗ୍ ଲାଗିଲା। କିନ୍ତୁ ସ୍ମାଇଲ୍ କର, କାହିଁକି ସ୍କ୍ରିପ୍ଟ କଥା ଭୁଲି ଯାଅ, ତମ ଆକ୍ଟିଂ କିନ୍ତୁ ତମେ ବଢ଼ିଆ କଲ।
Thank you so much, sir.
ତାର ଅଭିନୟ ଦେଖିକି ମୁଁ ଜାଣିଲି ଯେ ତା ଭିତରେ ପୋଟେନ୍ସିଆଲିଟି ଅଛି, ସି can do, but ତାକୁ ସ୍କ୍ରିପ୍ଟଟା ଖରାପ ପଡ଼ୁଛି ତା ଭାଗ୍ୟରେ। ଓକେ, ଏଇଟା ଉପରେ ଧ୍ୟାନ ଦେବ।
ଆଜ୍ଞା।
Thank you.
Thank you so much, sir.
Thank you Hari ଭାଇ। ବର୍ତ୍ତମାନ ତମେ ନିଜ ଜାଗାରେ ଯାଇକି ବସ। Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।